ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭକ୍ତ ଏବଂ ଭଗବାନଙ୍କର ଏକ ଆବେଗଭରା କାହାଣୀ। ତେବେ କାହାଣୀଟି ଜଣେ ଇଂରେଜ ବ୍ୟକ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଅଟେ। ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଶୁଭଶ୍ରୀ ଓଡିଶା ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଆଜି ମୁଁ ଆପଣମାନଙ୍କୁ ସେମିତି ଏକ କାହାଣୀ କହିବି, ଯାହା ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଭକ୍ତି ରସରେ ଲୀନ କରାଇ ପାରିବ। ତେବେ କାହାଣୀ ହେଉଛି ଜଣେ ଇଂରେଜ ଭକ୍ତ, ଯିଏକି କୃଷ୍ଣ ପ୍ରେମରେ ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ମଧ୍ୟ କୃଷ୍ଣ ପ୍ରେମ ଭାବରେ ସାରା ଇଂରେଜରେ ଜଣାଶୁଣା ଅଟନ୍ତି। ତେବେ ଇଂରେଜ ଭକ୍ତ ଜଣକ ହେଉଛନ୍ତି ରୋନାଲ୍ଡ ହେନରୀ ନେକ୍ସନ, ଯିଏକି 18 ବର୍ଷ ବୟସରେ ଖୁବ୍ ରୋମାଞ୍ଚକର ଭାବରେ ଏବଂ ଉତ୍ସାହବଶତଃ ପ୍ରଥମ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଅଥବା ଭାଗ ନେଇଥିଲେ। ସେ ମଧ୍ୟ ଥିଲେ ଉଡ଼ାଜାହାଜ ଚାଳନାରେ ଜଣେ ବୃହତ ଅଫିସର। ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ତ ହୋଇଗଲା, କିନ୍ତୁ ଲିଭି ପାରି ନଥିଲା ତାଙ୍କ ମନରୁ ସେହି ବିଶ୍ୱଯୁଦ୍ଧର ରକ୍ତ ତମାମ ଚିତ୍କାର ଏବଂ ହାହାକାର। ଯୁଦ୍ଧର ସେହି ବିଭୀଷିକା ତାଙ୍କ ମନରେ ଲଗାଇଥିଲା ଗଭୀର ଏକ ରେଖାପାତ, ଯେଉଁ ଆଘାତ କି ତାଙ୍କ ମନରୁ ଲିଭି ପାରୁନଥିଲା। ହଣା କଟା, ହତ୍ୟା, ରକ୍ତ ମାଂସ, ହାଡ଼, ଚିତ୍କାର, ହାହାକାର ଏବଂ ଲୋକମାନଙ୍କର ରୋଦନ, ଏହା ସବୁ ତାଙ୍କ ମନରେ କରିଥିଲା ଗଭୀର ଏକ କ୍ଷତ, ଯାହାକୁ ନେଇ ସେ କେବେ ବି ଶାନ୍ତିରେ ନିଦରେ ଶୋଇପାରୁନଥିଲେ। ତାଙ୍କ ଦିନର ଆରାମ ଆଉ ରାତିର ନିଦ ବିଲକୁଲ ହଜି ସାରିଥିଲା। ଏଇଥିରୁ ଶାନ୍ତି ପାଇବା ପାଇଁ ସେ ଯାଇ ଥରେ ପହଞ୍ଚିଲେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ, ଯେଉଁଠି ତାଙ୍କର ପରିଚୟ ହୋଇଥିଲା ଈଶ୍ୱରଦାତା ବୁଦ୍ଧଦେବଙ୍କ ସହିତ। ବୁଦ୍ଧଦେବଙ୍କର ଅଲୌକିକ ପ୍ରଚାର ଏବଂ ପ୍ରସାରର ବାଣୀ ତାଙ୍କ ମନକୁ ଏତେ ମାତ୍ରାରେ ଶାନ୍ତି ପ୍ରଦାନ କରିଥିଲା ଯେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ମାର୍ଗଦର୍ଶନ ନିମିତ୍ତ ଯାଇ ପହଞ୍ଚିଥିଲେ ଭାରତ ପ୍ରଦେଶରେ। ସେତେବେଳେ ଭାରତରେ କୃଷ୍ଣ ଲୀଳା ଏବଂ କୃଷ୍ଣ ଗାଥାର ବହୁତ ପ୍ରଚାର ଏବଂ ପ୍ରସାର ମଧ୍ୟ ଚାଲିଥିଲା। ସେ ଏକ ମନ୍ଦିର ପ୍ରାଙ୍ଗଣରେ ଏକ ସନ୍ନ୍ୟାସୀର ଜୀବନ ଅତିବାହିତ କରିବାକୁ ଲାଗିଲେ ଏବଂ ଭଜିବାକୁ ଲାଗିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ବାଲ ଗୋପାଲକୁ। ସେ ତାଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ସେ ତାଙ୍କୁ ନିଜର ଛୋଟ ଭାଇ ବୋଲି ମଧ୍ୟ ଭାବୁଥିଲେ। ଏମିତିକି ଛୋଟ ଛୋଟ ଘଟଣା ମଧ୍ୟ ସେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ମନ କଥାକୁ ଖୁବ୍ ଆବେଗ ଭାବରେ ତାଙ୍କ ଆଗରେ ପରିପ୍ରକାଶ କରିପାରୁଥିଲେ। ଏମିତି ଅନେକ ଥର ଘଟଣା ଘଟିଛି, ସେ କାହ୍ନାଙ୍କୁ ଖାଇବାକୁ ତ ଦିଅନ୍ତି, ହେଲେ ଭଗବାନଙ୍କ ପ୍ରସାଦ ପରି ସେ କେବଳ ଏକ ପ୍ରସାଦ ରୂପରେ ହିଁ ରହିଯାଏ। କିନ୍ତୁ ହଠାତ୍ ଦିନେ ସେ ଦେଖିଲେ, ଯେତେବେଳେ ସେ ଏକ କ୍ଷୀରି ଭୋଗ ଲଗାଇଥିଲେ, ସେଥିରେ ବାଲ ଗୋପାଳଙ୍କର ଛୋଟ ଛୋଟ ଆଙ୍ଗୁଠିର ଚିହ୍ନ ସେଇ କ୍ଷୀରି ଉପରେ ପଡ଼ିଯାଇଥିଲା। ଏହା ଦେଖି ସେ ବିଶ୍ୱାସ ସୁଦ୍ଧା କରିପାରି ନଥିଲେ। ତାଙ୍କ ମନ ଭରି ଯାଇଥିଲା ଏକ ଗଭୀର ଆନନ୍ଦରେ, ଯେଉଁଥିରୁ ସେ ମୁକୁଳି ପାରୁନଥିଲେ। ଇଏ ତ ଥିଲା ଏକମାତ୍ର ଘଟଣା। ଆଉ ଦିନକର ଘଟଣା ଶୀତ ରାତିର, ଯେତେବେଳେ ନେକ୍ସିନ୍ ଚାଦର ଘୋଡ଼େଇ ହୋଇ ନିଦରେ ଆରାମରେ ଶୋଇଥିଲେ, ସେତେବେଳେ କେହି ଜଣେ ଯେମିତି ତାଙ୍କୁ ଡାକି ଦଉଥିଲେ, "ଓ ଦାଦା, ଓ ଦାଦା।" ଏହିଭଳି ଏକ ଚିତ୍କାର ତାଙ୍କ ନିଦକୁ ବାରମ୍ବାର ଭାଙ୍ଗୁଥିଲା। ସେ ଉଠି ପଡ଼ି ଧଡ଼କିନା ଯାଇ କବାଟ ଖୋଲି ଦେଖିଲେ, ହେଲେ ସେଠାରେ କେହି ବି ନଥିଲେ। ଠିକ୍ ତାପରେ ସେ ପୁଣି ଯାଇ ଶୋଇପଡ଼ିଲେ। ଆଉ କିଛି ସମୟ ପରେ ପୁଣି ଏକ ଡାକ ଶୁଭିଲା, "ଓ ଦାଦା, ଓ ଦାଦା।" ଯେତେବେଳେ ସେ ଉଠିଲେ, ସେ କବାଟ ଖୋଲି ଦେଖିଲେ ତ ସେଠାରେ କେହି ବି ନାହାନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ, ଏଠାରେ ତ କେହି ବି ନାହାନ୍ତି, ତାହେଲେ ମତେ କିଏ ଡାକୁଛନ୍ତି? ପରଦା ଖୋଲି ଦେଖିଲେ ବାଲଗୋପାଳ ତଳେ ଆଣ୍ଠେଇ ପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ଧାର ଧାର ଅଶ୍ରୁ ବହୁଛି। ଏହା ଦେଖି ସେ ମଧ୍ୟ ଭାବ ବିହଳିତ ହୋଇଗଲେ। ତାଙ୍କ ଆଖିରୁ ମଧ୍ୟ ଅଶ୍ରୁ ବାହାରିବାରେ ଲାଗିଲା। କହିଲେ, "ତମକୁ ଶୀତ ଲାଗୁଛି କି ବାଲଗୋପାଳ? ତମ ଆଖିରେ ଏତେ ଲୁହ କାହିଁକି?" ଏହା ଦେଖି ବାଲଗୋପାଳ ଟିକେ ହସିଦେଲେ। ସେ ବୁଝିପାରିଲେ, ମୁଁ ଏଠି ଆରାମରେ ଚଦର ଘୋଡ଼େଇ ହେଇ ଶୋଇଛି ଆଉ ମୋ ଭାଇ ଏଠି ଶୀତରେ ଥୁରୁଥୁରୁ ହେଇ ଥରୁଛି। ତାପରେ ସେ ବାଲଗୋପାଳକୁ ଏକ ଚଦର ଘୋଡ଼ାଇ ଦେଲେ ଏବଂ ଦୁହେଁ ନିଦରେ ଶୋଇପଡ଼ିଲେ। ଏହି ଘଟଣା ସାରା ଇଂଲଣ୍ଡରେ ପ୍ରସିଦ୍ଧ ଅଟେ, ଯାହା କୃଷ୍ଣ ପ୍ରେମ ନାମରେ ପ୍ରଖ୍ୟାତ ଅଟେ। ତେଣୁ ଏହା ଥିଲା ଗୋଟିଏ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଆବେଗ ଭରା କାହାଣୀ, ଯାହା ଆମ ହୃଦୟକୁ ଶାନ୍ତଚିତ୍ତ ଏବଂ ହୃଦସ୍ପନ୍ଦନକୁ ଶିଥିଳ କରିଦିଏ। ସତରେ ଏ ଭଗବାନ ଆଉ ଭକ୍ତଙ୍କର ରହସ୍ୟ ବୁଝିବା ବି ଖୁବ୍ ବଡ଼ ଅଜବର କାମ ଅଟେ। ସତ ନା, ଯେତେବେଳେ ଭକ୍ତଟିଏ କାନ୍ଦେ, ସେତେବେଳେ ଭଗବାନ ବି କାନ୍ଦି ପକାନ୍ତି, ଆଉ ଯେତେବେଳେ ଭଗବାନ ଯଦି ହସି ପାରନ୍ତି, ଭକ୍ତଟିଏ ତାଙ୍କୁ ଦେଖି ଲୁହ ସହିତ ହସ ମଧ୍ୟ ମୁହଁରେ ଆଣିପାରେ। ତେଣୁ ଏହା କିପରି ସମ୍ଭବ, କିପରି ତାହାର ଅନୁଭବ? ଯଦି ଏହାର ଅନୁଭବ ଆପଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଶୁଦ୍ଧ ଚିତ୍ତ କରିବାକୁ ହେବ। ସେହିଭଳି ମନକୁ ପବିତ୍ର ଏବଂ ଖୋଲା ରଖିବାକୁ ହେବ, ଯେଉଁର ଝରକା ଦେଇ ଭଗବାନ ଶ୍ରୀକୃଷ୍ଣ ଅଥବା ଭଗବାନ ଆପଣ ହୃଦୟ ଗଭୀରକୁ ଯାଇପାରିବେ ଏବଂ ଆପଣ ମଧ୍ୟ ଅନୁଭବ କରିପାରିବେ ଭଗବାନଙ୍କର ସତ୍ତା। ତେଣୁ ଏହା ତ ଥିଲା ଆଜିର ଏକ ଭକ୍ତ ଏବଂ ଭଗବାନଙ୍କର କାହାଣୀ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଭଲ ପାଇବାର ଲାଇକ୍ ଏବଂ ଯଦି ପ୍ରଥମ ଥର ପାଇଁ ମୋର ଏହି ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।